YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଜିରାଙ୍ଗ ପଂଚାୟତରେ କରୋନା ଟୀକାକରଣ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କଳାପାଟ ମେଡିକାଲ ଜିରାଙ୍ଗ ପ୍ରାଥମିକ ବିଦ୍ୟାଳୟଠାରେ 2000 କରୋନା ଟୀକା ଦିଆଯାଇଛି। ଟୀକା ଦିଆଯିବା ସମୟରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ଟୀକା ଦିଆଯିବାର ଉଦ୍ଦେଶ୍ୟ ସାଧାରଣ ଲୋକ ବୁଝିବା ବିଳମ୍ବ ଯୋଗୁଁ ସାରା ଦେଶ ବିପଦ ଆଡ଼କୁ ଗତି କରୁଥିଲା। କରୋନା ଟୀକାର ଉଦ୍ଦେଶ୍ୟ ଏବେ ସାରା ଭାରତବର୍ଷ ବୁଝିସାରିଲାଣି, ଯାହାକି କରୋନା ଟୀକା ଦିଆଯିବା ସ୍ଥାନ ପ୍ରଘଟ ହେବା ମାତ୍ରେ ନିଜ ଜୀବନ ରକ୍ଷା କରିବା ସହିତ ସମାଜର ମଙ୍ଗଳ ନିମନ୍ତେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଠାରେ ନବଜ୍ୟୋତି ୟୁଥ୍ କ୍ଲବ ଜିରାଙ୍ଗର ସଭାପତି ଜଗବନ୍ଧୁ ମୋଦି, ହେଲ୍ଥ ୱାର୍କର ଭରତ ଚନ୍ଦ୍ର ପାତ୍ର, ଚନ୍ଦ୍ରମଣି ମୁଣ୍ଡା, ସ୍ମୃତିରଞ୍ଜନ ସାହୁ, ଡମ୍ବରୁଧର ପାତ୍ର, କିଶୋର ଚନ୍ଦ୍ର ପାଇକିରାଇ, ମନୋଜ କୁମାର ପାତ୍ର, ସରୋଜ ରଜତ, ଯତୀନ୍ଦ୍ର ତରଣୀ, ମରୁଲି ସତ୍ୟ ମହାନ୍ତ କରୋନା ଟୀକା ଦେବାରେ ସହଯୋଗର ହାତ ବଢ଼ାଇ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବାରୁ ଜିରାଙ୍ଗ ଅଞ୍ଚଳରେ ଉଦାହରଣ ସୃଷ୍ଟି ହୋଇଛି। ହେମାଙ୍ଗିନୀ ମହାନ୍ତ, ଯାଜ୍ଞସେନୀ ବାରିକ, ମିନତୀ ସାହୁ, ଅନ୍ନପୂର୍ଣ୍ଣା ଜେନା, ଅର୍ଜୁନ ପାତ୍ର, ଭରତ ପାତ୍ର କୋଭିଡ ଟୀକା ଦାୟିତ୍ୱରେ ରହି ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକୁ ସଫଳୀକୃତ କରିଛନ୍ତି। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ସାର୍, ଯାହାକି ଆଜି ଜିରାଙ୍ଗରେ ଆଜି ଦେଖାହେଇଛି ଯେଉଁ ବିଦ୍ୟାଳୟ ପାଖରେ କୋଭିଡ଼-19ର ଯାହାକି ଭ୍ୟାକ୍ସିନ୍ ଦିଆହେଉଛି, ଏ ଭ୍ୟାକ୍ସିନ୍ ବିଷୟରେ ଆପଣ କ'ଣ କହିବେ? ଆପଣ ପରିଚୟ ପ୍ରଦାନ କରିକି ଆରମ୍ଭ କରିବେ।
ମୁଁ ଡମ୍ବରୁଧର ସାହୁ, ଜନତା ହାଇସ୍କୁଲ ଜିରାଙ୍ଗ। ମୁଁ ଆଜି ବହୁତ ଖୁସି ଏ ସରକାରଙ୍କର ଯେଉଁ ଚମତ୍କାର ଯୋଜନା, ଆମେ କେବେ ହେଲେ ଆଶା ବିଶ୍ୱାସ ନଥିଲା ଯେ ଏମିତି ଆମକୁ ସୁଯୋଗ ଦିଆଯିବ, ଗାଁ ଗହଳିର ଆଦିବାସୀ ହରିଜନର ଲୋକମାନେ ଏ ସୁବିଧା ସୁଯୋଗ ପାଇବେ। ଇଏ ସବୁଠାରୁ ବଡ଼ ବ୍ୟବସ୍ଥା ଏବଂ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ଆସି ଏଠାରେ ବହୁତ ପରିଶ୍ରମ କରିକି ଆମ ଅଞ୍ଚଳର ବହୁତ ଗରିବ ନିରୀହ ଲୋକଙ୍କର ସେବା ଶୁଶ୍ରୂଷା କରୁଛନ୍ତି ତଥା ଏ କୋଭିଡ଼-19ର ଭ୍ୟାକ୍ସିନେସନ୍ କରୁଛନ୍ତି, ଏଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ସେଇ ନବୀନ ପଟ୍ଟନାୟକ ସରକାର ବା ବିଜେଡ଼ି ସରକାରକୁ ବି ଧନ୍ୟବାଦ ଦେଉଛୁ। ସେ ଏମିତି ଲୋକଙ୍କ ପାଇଁ ଆବାଳ ବୃଦ୍ଧବନିତା ନିର୍ବିଶେଷରେ ସମସ୍ତଙ୍କର ସେବା କରି ସମସ୍ତଙ୍କୁ ସୁସ୍ଥ ନିରୋଗ ନିରାମୟ ଜୀବନଯାପନ କରିବାରେ ସହାୟକ ହୁଅନ୍ତୁ। ମୁଁ ଏତିକି କହି ଧନ୍ୟବାଦ ଦେଉଛି। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯାହାକି ଜନଗହଳି ସମାଗମ ଦେଖିବା ପାଇଁ ମିଳିଛି କୋଭିଡ଼-19 ସମୟ, ଯାହାକି ବ୍ୟାପିବାର ସମୟ, ଆମେ ଟୀକାକରଣ ଯେଉଁ କରୁଛନ୍ତି, ଯାହାକି ଦୂର କରିବା ପାଇଁ, କରୋନାକୁ ଦୂର କରିବା ପାଇଁ, ନିଜକୁ ବଞ୍ଚିବା ପାଇଁ କରୁଛେ, କିନ୍ତୁ ଏଠି ଦେଖିବା ପାଇଁ ପଡ଼ୁଛି ବହୁତ ସମାଗମ ହେଉଛି ଆଜ୍ଞା, ୟା ବିଷୟରେ କ'ଣ କହିବେ?
ଏ ତ ନିଶ୍ଚିତ କୋଭିଡ଼ର ନିୟମ ମାନିକି ପ୍ରାୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଆଉ ପ୍ରାୟ ଲୋକ ସମସ୍ତେ ମାସ୍କ ପିନ୍ଧୁଛନ୍ତି ଏବଂ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ହିଁ ତାଙ୍କର ସୂଚନା ଦିଆଯାଉଛି। ସେ ସୂଚନା ଅନୁସାରେ ଲାଇନ୍ କରିକି ଲୋକ ଭାରି ଶୃଙ୍ଖଳିତ ଭାବରେ ଟୀକାଦାନ ଏଠାରେ ବ୍ୟବସ୍ଥା ହେଉଛି।
ସାର୍, ଆମେ ଜାଣିବାକୁ ପାଇଲୁ କି 2000 ଟୀକା ଆସିଛି। 2000 ଟୀକାରେ ତ ସମ୍ପୂର୍ଣ୍ଣ ହୋଇପାରିବ ବୋଲି କିଛି ଜଣାପଡ଼ୁନି, କାହିଁକିନା ଲୋକଙ୍କ ସଂଖ୍ୟା ଯେହେତୁ ଅଧିକ ଅଛି। ୟା ପରେ ଯଦି ସର୍ଟ ହୁଏ, ଆପଣ କ'ଣ ୟାର ବ୍ୟବସ୍ଥା କ'ଣ କରିବେ କି ଆପଣଙ୍କ ଯେଉଁମାନେ କୋଭିଡ଼ ସେକ୍ସନରେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ କିଛି ଅନୁରୋଧ କରିକି ଏ ଲୋକଙ୍କୁ ଟୀକା ଦେବା ପାଇଁ ମାନେ କ'ଣ କହିବେ?
ଯେହେତୁ ଜନତା ହାଇସ୍କୁଲ ଜିରାଙ୍ଗରେ ଏ କାର୍ଯ୍ୟକ୍ରମଟା ହେଉଛି, ଆମେ ଶିକ୍ଷକ ହିସାବରେ ତାଙ୍କୁ ନିଶ୍ଚିତ ବିନମ୍ର ଅନୁରୋଧ କରିବୁ, ଯେଉଁ ଲୋକମାନେ ଟୀକା ପାଇବେ ନାହିଁ ତାର ପୁନର୍ବାର ବିଚାର କରିକି ଆଉ ଥରେ ସୁବନ୍ଦୋବସ୍ତ କରାଯିବ, ଟୀକାକରଣ ପୁଣି ଆଉ ଥରେ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ ବିଦ୍ୟାଳୟରେ ଯେଉଁଠିକି କରୋନା ଟୀକା ଦିଆହେଉଛି, ଆଜି ବହୁତ ସରଗମ ଦେଖାହେଉଛି। ଆଜି ଆମେ ସିଧାସଳଖ ବୁଝିନେବା ଯେଉଁମାନେ କରୋନା ଟୀକା ନେଇଛନ୍ତି ସେମାନଙ୍କର କେମିତି ଲାଗୁଛି, କ'ଣ ପରିସ୍ଥିତି ଅଛି, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ବୁଝିନେବା। ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ରଜତ କୁମାର ମହାନ୍ତ। ମୁଁ ଏଇ ଜିରାଙ୍ଗ ପଞ୍ଚାୟତର ଗ୍ରାମବାସୀ ଅଟେ ଆଉ ଆମ ଘର ହେଉଛି କୁଣ୍ଡଳପାଣି। ମୋ ନାଁ ତ ରଜତ କୁମାର ମହାନ୍ତ। ମୁଁ ଆଜି ମୋର ଦ୍ୱିତୀୟ ଟୀକା ନେଇଛି, ଯେଉଁଟାକି ପ୍ରଥମ ଟୀକା ନେଇଥିଲି ହରିଚନ୍ଦନପୁରରେ ଜୁନ୍ ମାସରେ। ଏବେ ମୋର ସମୟ ହେଇଛି, ତେଣୁକରି ମୁଁ ନେଇଯାଇଛି ଦ୍ୱିତୀୟ ଟୀକା। ଆଉ ଭାବିନଥିଲି, ଆଗରୁ ତ ପ୍ରାୟ ସବୁଆଡ଼େ ଶୁଣି ଆସିଛି 200 ଟୀକା, 300 ଟୀକା, କେବେ ବି ଯାହା ଭାବିନଥିଲି କି ଆମ ଜିରାଙ୍ଗ ପଞ୍ଚାୟତରେ ବି 2000 ଟୀକାର କ୍ୟାମ୍ପ ପଡ଼ିବ। ତ ସେଥିପାଇଁ ଧନ୍ୟବାଦ ଦେବି ଆମର ଗଭର୍ଣ୍ଣମେଣ୍ଟକୁ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବି। ଧନ୍ୟବାଦ ହେଲ୍ଥ ଡିପାର୍ଟମେଣ୍ଟ। ବାସ୍, ଆଉ କିଛି ନୁହଁ।
ଆପଣଙ୍କ ଯେ ଆଜି ଟିକା ନେଇଛନ୍ତି, ଆପଣଙ୍କ କ'ଣ ଅନୁଭବ ହେଉଛି? ଆପଣ କିଛି ରିଆକ୍ସନ୍ ହେଉଛି, କିଛି ଲାଗୁଛି, କିଛି ପ୍ରୋବ୍ଲେମ୍ ହେଉଛି?
ନା, ପ୍ରାୟତଃ ପ୍ରଥମ ଟୀକା ନେଲା ପରେ ବି ବାଁ ଯେଉଁ ହାତରେ ନିଆଯାଏ ସେ ହାତରେ ସାମାନ୍ୟ ପେନ୍ ହୋଇଥାଏ ଏବଂ ସନ୍ଧ୍ୟାବେଳେ ପ୍ରାୟତଃ ଟିକେ ହାଲକା ଭାବେ ଜ୍ୱର ଆସିଥାଏ। ତ ଏବେ ପ୍ରାୟ ସେମିତି କିଛି ହେବନି ଲାଗୁଛି, କାରଣ ପ୍ରଥମ ଟୀକା ନେଲା ପରେ ଯେଉଁ ଟାଇପ୍ର ହାତ ପେନ୍ ହେଉଥିଲା ସେ ପେନ୍ ବି ଆଉ ହେଉନି, ପ୍ରାୟ ଭଲ ଲାଗୁଛି, ବଢ଼ିଆ। ଆଉ କିଛି।
ଧନ୍ୟବାଦ।
ଧନ୍ୟବାଦ।